ବୋଲ ବୃନ୍ଦାବନ ବିହାରୀ ଲାଲ। ତେଣୁ ଭଗବାନ କୃଷ୍ଣ କିଛି ଖାଆନ୍ତି ନାହିଁ, ସବୁ କାହାକୁ ଦିଅନ୍ତି? କାହାକୁ ଦିଅନ୍ତି? ବାଳ ଗୋପାଳ ମାନଙ୍କୁ ଦିଅନ୍ତି। ଏ ନଟ ଖଟ ନଟ ଖଟ ନନ୍ଦ କିଶୋର, ନଟ ଖଟ ନଟ ଖଟ ନନ୍ଦ କିଶୋର,
ନଟ ଖଟ ନଟ ଖଟ ନନ୍ଦ କିଶୋର,
ମାଖନ ଖାଏ ମାଖନ ଚୋର,
ମାଖନ ଖାଏ ମାଖନ ଚୋର,
ମାଖନ ଖାଏ ମାଖନ ଚୋର,
ମାଖନ ଖାଏ ମାଖନ ଚୋର,
ନଟ ଖଟ ନଟ ଖଟ ନନ୍ଦ କିଶୋର,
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 ମାଖନ ଖାଏ ମାଖନ ଚୋର,
ମାଖନ ଖାଏ ମାଖନ ଚୋର,
ମାଖନ ଖାଏ ମାଖନ ଚୋର,
ମାଖନ ଖାଏ ମାଖନ ଚୋର,
ନଟ ଖଟ ନଟ ଖଟ ନନ୍ଦ କିଶୋର,
ନଟ ଖଟ ନଟ ଖଟ ନନ୍ଦ କିଶୋର,
ନଟ ଖଟ ନଟ ଖଟ ନନ୍ଦ କିଶୋର,
ନଟ ଖଟ ନଟ ଖଟ ନନ୍ଦ କିଶୋର।
ବୋଲ ବୃନ୍ଦାବନ ବିହାରୀ ଲାଲ। ଏଇଠି ଗୋଟେ କଥା କହିଲେ ନିଶ୍ଚିତ ଆପଣଙ୍କୁ ଆହ୍ଲାଦିତ ଲାଗିବ, ଆହ୍ଲାଦିତ ହେବେ। ଭଗବାନ କୃଷ୍ଣ ସମସ୍ତଙ୍କ ଘରକୁ ମା ଯାଆନ୍ତିନି, ସବୁ ଗୋପୀମାନଙ୍କ ଘରକୁ ଯାଆନ୍ତିନି, ବାଛି ବାଛି ଗୋପୀମାନଙ୍କ ଘରକୁ ଯାଆନ୍ତି। ଲବଣୀ ଚୋରି ହୁଏ। କଣ ଚୋରି ହୁଏ ମା? ୟା ତତ୍ତ୍ୱ କଣ? ଇଏ ଭଗବାନ କଣ ସର ଲବଣୀ ଖାଉଥିଲା? ନନ୍ଦ ବାବାଙ୍କର ଲକ୍ଷେ ଗାଈ ଥିଲା। ଯାହାର ଲକ୍ଷେ ଗାଈ ରହିଛି ସିଏ ହେଉଛନ୍ତି ନନ୍ଦ। ଯାହାର 50,000 ଅଛନ୍ତି ସେ ହେଲେ ଉପନନ୍ଦ। ଯାହାର 25,000 ଅଛନ୍ତି ସେ ହେଲେ ଅସ୍କନ୍ଦ। ତିନି ଶ୍ରେଣୀର ଥିଲେ ଏମାନେ, ନନ୍ଦ, ଉପନନ୍ଦ, ଅସ୍କନ୍ଦ। ଯାହାର ଲକ୍ଷେ ତାଙ୍କ ନାଁ ହେଲା ନନ୍ଦ, ଯାହାର 50,000 ସେ ହେଲେ ଉପନନ୍ଦ, ଯାହାର 25,000 ସେ ହେଲେ ଅସ୍କନ୍ଦ। ତେଣୁ ଭଗବାନ କୃଷ୍ଣ ମା ସମସ୍ତଙ୍କ ଘରକୁ ଯାଆନ୍ତିନି ମାଖନ ଖାଇବା ପାଇଁ, ବାଛି ବାଛି ଯାଆନ୍ତି। ଏଠି ଆଜି ବୁଝିକି ଯାଆନ୍ତୁ, ଯଦି ମନକୁ ପାଇବ ତାଳି ମାରିବେ, ନହେଲେ ଚୁପ୍ ହେଇ ବସିବେ। ମାଖନ ଆମେ ହିନ୍ଦୀରେ କହୁଛେ ଲହୁଣୀ କି ମାଖନ। ଭଗବାନ କୃଷ୍ଣ ସମସ୍ତଙ୍କ ଘରେ ଲହୁଣୀ ଖାଆନ୍ତିନି କି ପିଲାମାନଙ୍କୁ ଦିଅନ୍ତିନି। ନିଜେ ତ ଖାଇବାର ପ୍ରଶ୍ନ ନାହିଁ, ପିଲାମାନଙ୍କୁ କେବେ ବି ଦିଅନ୍ତିନି। ଅର୍ଥ କଣ? ମାଖନ ଅର୍ଥ ଏଇ ଲହୁଣୀ ମା ନୁହଁ, କ୍ଷୀରର ଲହୁଣୀ ନୁହଁ। ଲହୁଣୀଟା ଦେଖିବେ ସବୁଠୁ ନରମ ଜିନିଷ ହଉଛି ଲହୁଣୀ କ୍ଷୀରର। ହଁ କି ନା ଟିକେ କୁହନ୍ତୁ? କ୍ଷୀରରେ ମହି ପଡ଼ିବ, ଦହି ପଡ଼ିବ, ସେ ଦହି ହବ, ତାକୁ ମନ୍ଥନ ହବ, ତା ଦେହରୁ ଲହୁଣୀ ବାହାରିବ। ହଁ କି ନା ଟିକେ କୁହନ୍ତୁ ନା? ସେ ଲହୁଣୀଟା ବହୁତ ନରମ। ଭଗବାନ ତାରି ଘରକୁ ଯାଆନ୍ତି ଜଗା ଭାଇ, ଯାହାର ମନଟା ନରମ ଥାଏ, ଯାହା ମନଟା ହଉଛି ନରମ ଥାଏ, ଯାହା ମନରେ ଅହଙ୍କାର ନଥାଏ, ଯାହା ମନରେ ଈର୍ଷା ନଥାଏ, ଯାହା ମନରେ କପଟ ନଥାଏ, ନିଷ୍କପଟ ମନ ଘରକୁ, ନରମ ନମ୍ର ମନ ଯାହାର, ଯିଏ ନମ୍ରତା, ତାରି ପାଖକୁ ଭଗବାନ ଯାଆନ୍ତି। କିଛି ବୁଝୁଛନ୍ତି ନାହିଁ? ତ ମୁଁ ସମସ୍ତଙ୍କୁ ଅପିଲ କରିବି, ନିବେଦନ କରିବି, ଆବେଦନ କରିବି, ପ୍ରାର୍ଥନା କରିବି, ମନକୁ ଆପଣମାନେ କ୍ଲିୟର କରିଦିଅନ୍ତୁ, ମନକୁ ଆପଣ ମୁଲାୟମ କରିଦିଅନ୍ତୁ, ମନକୁ ଆପଣ ଲହୁଣୀ ଭଳିଆ ନରମ କରିଦିଅନ୍ତୁ, ଠାକୁର ଆପଣଙ୍କ ଘରକୁ ଆସିବେ। ଯେଉଁଦିନ ଆମ ମନଟା ନିର୍ମଳ ହେଇଯିବ, ଯେଉଁଦିନ ଆମ ମନଟା ନରମ ହେଇଯିବ, ସେଦିନ ଭଗବାନ ଆମରି ଘରେ ଆସି ଖାଇବେ। ତ ଯୋଉ ଗୋପୀମାନେ ହେଉଛନ୍ତି କଠୋର, ଯାହାର ହୃଦୟ ହେଉଛି ବହୁତ କଠୋର, ସେମାନଙ୍କ ଘରକୁ କୃଷ୍ଣ ଯାଆନ୍ତିନି, ଭଗବାନ ଯାଆନ୍ତି କାହା ଘରକୁ? ଯାହାର ହୃଦୟ ହେଉଛି ନମ୍ର। କିଛି ବୁଝୁଛନ୍ତି ନା ନାହିଁ? ଆମେ ଯୋଉ ପାଠ ପଢୁଛେ, ସାର୍ ମାନେ ଯୋଉ ପାଠ ପଢଉଛନ୍ତି, ଆମେ ଯୋଉ କଲେଜରେ ପାଠ ପଢଉଛୁ, ସେ ପାଠ କିନ୍ତୁ ବିଦ୍ୟା ନୁହେଁ। ଲେଖାଯାଉଛି ବିଦ୍ୟାଳୟ, ଲେଖାଯାଉଛି ମହାବିଦ୍ୟାଳୟ, ଲେଖାଯାଉଛି ବିଶ୍ୱବିଦ୍ୟାଳୟ, ଏସବୁ ଆଜ୍ଞା ଭୁଲ। ଆମେ ବିଦ୍ୟା ପିଲାଙ୍କୁ ପଢଉନି। ବିଦ୍ୟାର ଅର୍ଥ କଣ ଭାଇନା? ବିଦ୍ୟା ଦଦାତି ବିନୟ। ସେଇ ହଉଛି ବିଦ୍ୟା ଯିଏ ବିନୟ ଭାବ ଦିଏ, ଯିଏ ନମ୍ର ଭାବ ଦିଏ, ସେ ହଉଛି ବିଦ୍ୟା। କିନ୍ତୁ ଆମେ ଆଜିକାଲି ପଢିକିରି କଣ କହୁଛେ? ମୁଁ MA କରିଛି, ମୁଁ MPhil କରିଛି, ମୁଁ PhD କରିଛି, ମୁଁ DLT କରିଛି। ଆମ ହୃଦୟ ନରମ ହଉଛି ନା ଗର୍ବରେ ଟାଣ ଟାଣ ହେଇଯାଉଛି? ହଁ କି ଟିକେ କୁହନ୍ତୁ ନା। ସେ ହୃଦୟକୁ ଭଗବାନ ମା ଧରିବେନି, ସେ ହୃଦୟକୁ ଭଗବାନ ମା ଆସିବେନି। ଆମେ କଣ କହୁଛେ? ତୁ ମତେ ଚିହ୍ନିଛୁ ନା, ମୁଁ କମ କମ ଘରର ଝିଅ, ମୁଁ ପୁରା କୋଟିପତିର ଝିଅ, ମୁଁ ତୋ କଥା ମାନିବି। ଆମ ହୃଦୟରେ ଗର୍ବ ରହୁଛି, ଠାକୁର ମା ଆସିବେ। ଯଦି ମନଟାକୁ ଆମେ ନରମ କରିଦେବା, ଠାକୁରେ ମୁଁ ତୋ କଥା କଣ ଜାଣିଛି।
ମୁଁ ତ କଥା କଣ ଜାଣିଛି, ଥରେ ନମ୍ର କରିଦିଅନ୍ତୁ ନା, ଭଗବାନ ଆପଣଙ୍କ ଘରକୁ ଆସିବ। ତ ଗୋପୀ ସମସ୍ତଙ୍କ ଘରକୁ କୃଷ୍ଣ ଯାଉନଥିଲେ ଯାହାର ହୃଦୟ ଲହୁଣୀ ଭଳି ନରମ ଥିଲା। ତାକୁ ତୁଳସୀ ଦାସ ପୁଣି ଲେଖିଲେ ଅଯୋଧ୍ୟାର ସନ୍ଥ ହୃଦୟ ନବନୀତ ସମାନା,
ସନ୍ଥ ହୃଦୟ ନବନୀତ ସମାନା,
ଆଗମ ନିଗମ ପୁରାଣ ବଖାନା,
ଆଗମ ନିଗମ ପୁରାଣ ବଖାନା।
ମା ମାନେ, ସାଧୁ ସନ୍ଥଙ୍କ ମନ ହଉଛି ବହୁତ ନରମ, ଲହୁଣୀ ଭଳି ନରମ, କାରଣ ସେ ଅନ୍ୟର ଦୁଃଖ ଦେଖିଲେ କାନ୍ଦି ପକାନ୍ତି। ସନ୍ଥ ହୃଦୟ ନବନୀତ ସମାନା,
ସନ୍ଥ ହୃଦୟ ନବନୀତ ସମାନା,
ଆଗମ ନିଗମ ପୁରାଣ ବଖାନା,
ଆଗମ ନିଗମ ପୁରାଣ ବଖାନା।
ଯଦି ହୃଦୟକୁ ଆମେ କଠୋର ମା କରିବା, ଠାକୁର ତା ଘରକୁ କେବେ ଯିବେନି, ତା ହୃଦୟରେ କେବେ ବସିବେନି। ବୁଝି ହଉଛି କଥା ମା ମାନେ, ଭାଇ ମାନେ? ହୃଦୟକୁ ତାହେଲେ ଆମେ କଣ କରିଦବା? ନରମ କରିଦବା। ନରମ କେମିତି ହବ ନା ବିନୁ ସତସଙ୍ଗା ବିବେକ ନ ହୋଇ,
ବିନୁ ସତସଙ୍ଗ ବିବେକ ନ ହୋଇ,
ରାମ କୃପା ବିନୁ ସୁଲଭ ନ ସୋଇ,
ରାମ କୃପା ବିନୁ ସୁଲଭ ନ ସୋଇ।
ପବିତ୍ର ଭାଇଆ, ମନେ ରହିଲା କଥା ତ? ଆମେ ହୃଦୟକୁ ନରମ କରିଦବା। ଯୋଉଦିନ ପରର ଦୁଃଖ ଦେଖିଲେ ଆମ ଆଖିରୁ ଲୁହ ଝରିଯିବ, ଯୋଉଦିନ ଅନ୍ୟର ସୁଖ ଦେଖିଲେ ଆମେ ଆନନ୍ଦିତ ହେଇଯିବା, ଜାଣିବା ଆମର ସେଦିନ ହୃଦୟ କଣ ହେଇଯାଇଛି? ନରମ ହେଇଛି। ଆମେ ଅନ୍ୟର ଦୁଃଖରେ ଅଜୟ ଭାଇ ଦୁଃଖୀ ହେଇଯାଉଛେ। ଧର କାହା ଘରେ କଣ ହେଇଗଲା, ମରିଗଲା କି ହଜିଗଲା, ଆମେ କାନ୍ଦି ପକଉଛେ ଦୁଃଖରେ, କିନ୍ତୁ ଅନ୍ୟର ସୁଖ ଦେଖିଲେ ଆମେ ଖୁସି ହେଇପାରୁନୁ। ଏଇଟା ହଉଛି ଆଜ୍ଞା ଡିଫେକ୍ଟ ସବୁ। ଅନ୍ୟର ସୁଖରେ ଆମେ ସୁଖୀ ହେଇପାରୁନେ। ଯଦି ତାର ଦି ମହଲା କୋଠା ଅଛି, ଆମେ ଈର୍ଷାରେ ଚଳି ଯାଉଛେ। ହଁ କି ନା ଟିକେ? ଯୋଉଦିନ ଅନ୍ୟର ସୁଖ ଦେଖି ଆପଣ ଖୁସି ହେବେ, ଜାଣିବେ ଆପଣଙ୍କ ହୃଦୟ ନରମ ହେଇଗଲା। ବୋଲ ବୃନ୍ଦାବନ ବିହାରୀ। ଅନ୍ୟ ସୁଖରେ ଆମେ କଣ ହବା? ସୁଖୀ ହବା। ଆମେ ହଉଛେ? କାହାର ଛାତ ପଡୁଥବ, କାହାର ଛାତି ପଡୁଥବ, କି ତୁ କାହିଁ ଆଣ୍ଟାସିଡି ଖାଉଛୁ? ନା କାହିଁ ବର୍ଷା ହଉନି? ନା ବର୍ଷା ହେଲେ ତୋର ଲାଭ, ନା ତା ଛାତ ଧୋଇଯିବ? କାହିଁକି ନା ମୁଁ ତ ପକେଇ ପାରିଲିନି, ସେ କାହିଁ ପକେଇ? ଆମେ ଅନ୍ୟ ସୁଖରେ ସୁଖୀ ନୁହଁ। ସେଠି ଚିନ୍ତା କରିବା କଥା, ତାର ଛାତ ହଉ, ଯେତେବେଳେ ବନ୍ୟା ବାତ୍ୟା ହଉ, ମୁଁ ତ ତା ଘରେ ରହିପାରିବି ନା। ହଁ କି ନା ଟିକେ କୁହନ୍ତୁ ନା? ଆଉ ଦି ଜଣଙ୍କ ଚାଳ ଉଠୁଥବ। 99 ମସିହାରେ ଆଜ୍ଞା ବାତ୍ୟା ହେଲା, ତମେ ସବୁ କେହି ଜନ୍ମ ହେଇନଥିବ ବୋଧେ। 99 ବାତ୍ୟା ଯେତେବେଳେ ହେଲା, ସମସ୍ତେ ଖୁସି। ସକାଳ ପାଇଲାକୁ ସମସ୍ତେ ଖୁସି। କିରେ ହସୁଛ କାହିଁକି? ତାର ଉଠୁଛି, ମୋର ଉଠୁଛି। ହଁ କି ନା? ତ ଆମେ ଅନ୍ୟର ଦୁଃଖରେ ଭାରି ଦୁଃଖୀ ହେଇଯାଉଛେ, କାନ୍ଦି ପକଉଛେ, କିନ୍ତୁ ଅନ୍ୟ ସୁଖରେ ଆମେ ସୁଖୀ ହଉନି। ହଁ କି ନା ଟିକେ କୁହନ୍ତୁ? ଯଦି ଆମ ପିଲା ଫେଲ ହେଇଛି, ମୋ ପିଲା ପାଠ ପଢିକି ଫେଲ ହେଇଛି, ତା ପିଲା ଯଦି ଫାର୍ଷ୍ଟ କ୍ଲାସ ପାଇଛି, କପି କରି କରି ହେଇଛି, ଆମେ ଖୁସି ହଉନି। ତେଣୁ ଯୋଉଦିନ ଅନ୍ୟର ସୁଖରେ ଆମେ ଖୁସି ହେଇଯିବା, ଜାଣିବା ଆମ ହୃଦୟ କଣ ହେଇଯାଇଛି। ସନ୍ଥ ହୃଦୟ ନବନୀତ ସମାନ,
ସନ୍ଥ ହୃଦୟ ନବନୀତ ସମାନ,
ଆଗମ ନିଗମ ପୁରାଣ ବଖାନା,
ଆଗମ ନିଗମ ପୁରାଣ ବଖାନା।
ତାହେଲେ ଭଗବାନ କାହା ପାଖକୁ ଯିବେ? ଯାହା ହୃଦୟ ହଉଛି ରସାନନ୍ଦ ଭାଇ ନରମ ଅଛି। ହଁ କି ନା ଟିକେ କୁହନ୍ତୁ ନା? ଯଦି ଗର୍ବ ଥିବ, ଠାକୁର ତା ପାଖକୁ। ସେଇଥିପାଇଁ ଏକାଦଶ ସ୍କନ୍ଧରେ ଭାଇ କଣ କୁହାଗଲା? ଉଦ୍ଧବ ପଚାରିଲେ, ପ୍ରଭୁ ଆପଣଙ୍କୁ ମୁଁ କେମିତି ପାଇବି? ନା ଉଦ୍ଧବ ମନେ ରଖିଥିବ, ମୁଁ ମଲେ ମୋତେ ତୁ ପାଇବ।
ଉଦ୍ଧବ ମନେ ରଖିଥିବୁ, ମଲେ ମତେ ତୁ ପାଇବୁ।
ଯୋଉଦିନ ମୁଁ ମରିଯିବ, ମୁଁ ଅଧ୍ୟାପକ, ମୁଁ ହେଡମାଷ୍ଟର, ମୁଁ ଅମକ ଅଫିସର, ମୁଁ ଅମକ ଜ୍ଞାନୀ, ଏଇ ଅହଙ୍କାରଟା ଯୋଉଦିନ ମରିଯିବ, ସେଦିନ ଭଗବାନଙ୍କୁ ଆମେ ପାଇବା। ଆଉ ଯୋଉଦିନ କହିବା ମୁଁ ମୁଁ ସବୁବେଳେ କହିବା, ଭଗବାନ କେବେ ଆସିବେ ନାହିଁ। ବୁଝୁଛେ ଏ କଥା? ଅହଙ୍କାରଟାକୁ ଟିକେ ବିନାଶ କର। ସେଥିପାଇଁ ଠାକୁର ନିଗମାନନ୍ଦ ପରମହଂସ ପଦେ କହିଲେ, ଗାଇବା ଗାଇବା। ସେହି ଗୁରୁ ପଦେ ନେବାକୁ ଶରଣ। ଟିକେ ମା ତାଳରେ ତାଳି ରଖିବେ ଭାଇ ଭାଇ, ଦେଖନ୍ତୁ କେତେ ବଢିଆ। ଅହଙ୍କାରଟା ନଗଲା ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ଯେପର୍ଯ୍ୟନ୍ତ ଆମେ ଅହଙ୍କାରକୁ ବିନାଶ ନ କରିଛେ, ମୁଁଟାକୁ ନ କାଟିଛେ, ଆମେ ଭଗବାନଙ୍କୁ ଦର୍ଶନ ପାଇପାରିବା। ଆଉ ଯୋଉଦିନ ହୃଦୟକୁ ଆମେ ନରମ ନ କରିଛେ, ନମ୍ର ନ କରିଛେ, ଆମେ ଠାକୁର କେବେ ଆମ ଘରକୁ ଆସିବେ। ଗୋପୀମାନଙ୍କର ଘରକୁ, ସମସ୍ତ ଘରକୁ ଯାଉନଥିଲେ, ବାଛି ବାଛି ଯାଉଥିଲେ ଯାହା ହୃଦୟ ନରମ ଥିଲା, ନମ୍ର ଥିଲା। ସବୁ ଗୋପୀମାନେ ଦିନେ ଆସିଲେ। ମା ମାନେ ଭାଇମାନେ ଟିକେ ଶୁଣନ୍ତୁ, ବହୁତ ବଢିଆ ଲାଗିଲା। ଆଜି ସୁଧୀର ସାର୍ ବି ବସିଛନ୍ତି। ଆମେ ଏକାଠି କାମ କରୁଥିଲୁ ଓରି ସ୍କୁଲରେ ଆଜ୍ଞା, ଟିଚରସିପ୍ କରୁଥିଲି। ଭାଗ୍ୟର ବିଧାତା ଯୁଆଡ଼େ ଯାହାକୁ ଭିଡ଼ିକି ନବ ଆଜ୍ଞା। ତେଣୁ ଆମେ ବର୍ତ୍ତମାନ କଲେଜରେ ରହିଲୁ। ତେଣୁ ଭାଇମାନେ ମା ମାନେ ଟିକେ ଶୁଣନ୍ତୁ ତତ୍ତ୍ୱ କଥା। ମୋତେ ଗପ ଆସେନି ଆଜ୍ଞା, ଗପ ଆପଣ ସମସ୍ତେ ଜାଣିଛନ୍ତି। ସବୁ ଗୋପୀମାନେ ଦିନେ ଯଶୋଦାଙ୍କ ପାଖକୁ ଆସିଲେ। ପାଟି କେହି କରନ୍ତୁନି ପିଲେ, କେହି ପିଲେ ପାଟି କରନ୍ତି, ଟିକେ ଶୁଣ। ଗୋପୀ ମାନେ ସମସ୍ତେ ଆସିଲେ କାହା ପାଖକୁ? ଯଶୋଦାଙ୍କ ପାଖକୁ। ସକାଳୁ ସକାଳୁ କୃଷ୍ଣ ଦାନ୍ତ ଘଷୁଛନ୍ତି। ଯଶୋଦା କହିଲେ, ଆଚ୍ଛା ଭଉଣୀମାନେ ସବୁ କୁଆଡ଼େ ଆସିଛ? ନା ମା, ଆପଣ ରାଣୀ, ବଡ଼ ଲୋକ ଆପଣ, ଆମେ ସବୁ ଗରିବ, ଗୋପାଳ ଘର ଆମେ ସବୁ। ଆମେ କ୍ଷୀର ଦୁଇଲେ, ଦହି କଲେ, ତାକୁ ହାଟରେ ବିକ୍ରି କଲେ ଆମେ ଦି ପଇସା ପାଇ ଆମ ପରିବାରକୁ ଚଳଉ। କିନ୍ତୁ ତମ ପୁଅ ରାତିରେ ପଶି ସବୁ ବାଳୁଙ୍ଗା ପିଲାଙ୍କୁ ଏକାଠି କରି ଗାଁର ଆମ ଘରେ ନେଇକରି ସବୁ ସରଳ ବଣି ଖାଉଛନ୍ତି। ନା କାହ୍ନା ଖାଉଛି? ନା ହଁ ଆଜ୍ଞା, କାହ୍ନା ଖାଉଛି ନା ଆମେ ଦେଖିନୁ, ଏ ବାଳୁଙ୍ଗା ଛୁଆଙ୍କୁ ନେଇକି ସବୁ କାମ କରୁଛି। ଖାଇଲା ତ ଖାଇଲା, ଭଲ କଥା, ଖାଉ ପିଲାଟା, କିନ୍ତୁ ଆମ ହାଣ୍ଡି ଭାଙ୍ଗୁଛି। ଗୋପୀମାନେ ପ୍ରଥମ ଶିକାୟତ କଣ କଲେ, ଆପତ୍ତି କଣ କଲେ? ହାଣ୍ଡି ଭାଙ୍ଗୁଛି। ଶୁଣନ୍ତୁ ଆଜ୍ଞା, ତତ୍ତ୍ୱ ସବୁ ଗପ ନୁହଁ। ହାଣ୍ଡି ଭାଙ୍ଗୁଛି। ମା ମାନେ ସବୁ ଶୁଣନ୍ତୁ, କୃଷ୍ଣ ସମସ୍ତଙ୍କ ଘରେ ପଶିକରି ମାଖନ ଚୋରି କରୁଛି, ବୁଝିପାରିଲେ? ଯାହାର ମନଟା କୋମଳ, ମନକୁ ଚୋରି କରେ। ମୁଁ କାଲିଠାରୁ କହିଛି, କୃଷ୍ଣ ବିତ୍ତ ଚୋରି କରେ ନା, କୃଷ୍ଣ ଚିତ୍ତ ଚୋରି କରେ। କୃଷ୍ଣ କାହାର ଧନ ଚୋରି କରେ ନା, ସମସ୍ତଙ୍କର ମନ ଚୋରି କରେ। ତା ନାଁ ସେଥିପାଇଁ ମନମୋହନ, ତା ନାଁ ହଉଛି ମନମୋହନ। ତେଣୁ ଗୋପୀମାନେ କହିଲେ, କିଛି ଗୋପୀ କହିଲେ, ଖାଉଛି ଖାଉଛି ମନା ନାହିଁ, ଆମ ହାଣ୍ଡି ଭାଙ୍ଗୁଛି। ଆଉ ଦଳେ ଗୋପୀ କହିଲେ, ଆଜ୍ଞା ଖାଇଲା ଖାଇଲା, ହାଣ୍ଡି ଭାଙ୍ଗିଲା ଭାଙ୍ଗିଲା, ଆମ ବାଛୁରୀ ଫିଟେଇ ଦଉଛି। ହେଲେ ବାଛୁରୀ ଫିଟେଇ ଦଉଛି, ରାତି ଯାକ ବାଛୁରୀ ସବୁ କଣ କରୁଛି? କ୍ଷୀର ପିଇ ଦଉଛି, ସକାଳେ ଟୋପେ କ୍ଷୀର ବି ଆମେ ପାଉ। ଆଉ ମଥୁରାକୁ ନବୁ କଣ, ଚଳିବୁ? ଯଶୋଦା କହିଲେ, କାହ୍ନା, ଇଏ ଗୋପୀମାନେ ଯାହା କହୁଛନ୍ତି ସତ୍ୟ ନା ସତ୍ୟ? ନା ତୁ ହାଣ୍ଡି ଭାଙ୍ଗି ଦଉଛୁ? ନା ହଁ। ନା କାହିଁକି? ନା ମା, ହାଣ୍ଡି ଭାଙ୍ଗିବା ମୋର ଅଧିକାର। ଶୁଣନ୍ତୁ, ଏଇଠୁ ତତ୍ତ୍ୱ ଆଲୋଚନା ପୁଣି ଆରମ୍ଭ ହବ। ହାଣ୍ଡି ଭାଙ୍ଗିବା ମୋର ଅଧିକାର। ନା ବାଛୁରୀ ଫିଟଉଛୁ? ନା ବାଛୁରୀ ଫିଟେଇବା ମୋର ହଉଛି କର୍ତ୍ତବ୍ୟ। ଗୋଟେ ଅଧିକାର, ଗୋଟେ ହଉଛି କର୍ତ୍ତବ୍ୟ। ଆଉ ଗୋଟେ ବୁଢୀ ଠିଆ ହେଇଥିଲେ ଗୋପୀ, କହିଲେ, ମା କଣ କହିବି, ଲଜ୍ଜାକର କଥା। ନା କଣ? ନା ମତେ ହେଲାଣି 80 ବର୍ଷ, ମୋ ସ୍ୱାମୀ କହୁଛି 90 ବର୍ଷ। ନା କଣ କଲା କାହ୍ନା ତମ ଘରେ? ନା କାଲି ଥିଲା ମୋ ସ୍ୱାମୀଙ୍କର ଜନ୍ମଦିନ, ମୁଁ ନାରାୟଣ ପୂଜା କରିବା ପାଇଁ ଲଡୁ ତିଆରି କରିଥିଲି। ତମ ପୁଅ ଯାଇ ପହଞ୍ଚିଲା 5ଟା ବେଳେ, ସନ୍ଧ୍ୟା 5ଟାରେ। କହିଲା, ଏ ମାଉସୀ, ମତେ ଲଡୁ ଦେ। ମୁଁ କହିଲି, ଦେଖେ, ଭୋଗ କରିସାରେ ନାରାୟଣଙ୍କ ପାଖରେ ମୁଁ ତତେ ଦେବି। ଏତିକି କହିଛି, ମତେ କହିଲା, ରହ ମାଉସୀ, ତତେ ଆଜି ରାତିରେ ପାନେ ଚଖଉଛି। ଯଶୋଦା କହିଲେ, ମୋ ପୁଅ କଣ କଲା ରାତିରେ? ସେ ତ ମୋ ପାଖେ ଶୋଇଥିଲା। ନା ମା, ସେ ଆପଣଙ୍କ ପାଖେ ଶୋଇଥିଲା ମୁଁ ଜାଣିଛି, କିନ୍ତୁ ଆମ ଘରେ ଗୋଟେ କାଣ୍ଡ କରିକି ଯାଇଛି। ନା କଣ? ନା ରାତିରେ ଆମେ ପୂଜା କଲୁ, ଖାଇଲୁ, ପିଇଲୁ, ଶୋଇଲୁ। ରାତି ଅଧରେ ଯେତେବେଳେ ମୁଁ ପାସ୍ ଉଠିବାକୁ ଯାଏ, ଦେଖିଲାକୁ ମୋ ସ୍ୱାମୀ ମୋ ସହିତ ଉଠିଲେ। ମୁଁ କହିଲି, ତମେ କାହିଁ ଉଠିଲ? ନା, ତମେ କାହିଁ ମତେ ଭିଡ଼ିଲ? ନା, ମୁଁ କଣ ତମକୁ ଭିଡ଼ିଲି? ମୁଁ ତ ଉଠିକି ଯାଉଛି, ମୁଁ ତମକୁ ଭିଡ଼ିଲି କଣ? ଦେଖିଲା ବେଳକୁ ମୋ ଚୁଟି ସହିତ ମୋ ସ୍ୱାମୀଙ୍କ ଦାଢି ବନ୍ଧା ହେଇଛି। କଣ ବନ୍ଧା ହେଇଛି ମା? ଜନ୍ମ ମାସରେ କେହି କ୍ଷୀର ହୁଅନ୍ତିନି, ଜନ୍ମ ମାସରେ କେହି କ୍ଷୀର ହୁଅନ୍ତିନି। ତ ମୋ ସ୍ୱାମୀର ଦାଢି ବଢି ଯାଇଥିଲା। ମୋ ଦାଢି ସହିତ, ମୋ ସ୍ୱାମୀର ଦାଢି ସହିତ ମୋ ଚୁଟିକି କଣ କରିଛି କାହ୍ନା? ବାନ୍ଧିକିରି ଝରକା ବାଟେ ପଳେଇଛି। ସବୁ ଆଜ୍ଞା ତତ୍ତ୍ୱ, ଏ ଗପ ନୁହେଁ।
नंद रानी तेरो लाला गजब भयो रे।
ଏସବୁ ଗଜବ କାମ, ଆଶ୍ଚର୍ଯ୍ୟ କାମ ମୋ କାହ୍ନା କରିଛି ଗୋପପୁରରେ।
नंद रानी तेरो लाला गजब भयो रे, नंद रानी तेरो लाला गजब भयो रे। अपनी मटकी, अपनी मटकी उलट के पलट गयो रे, नंद रानी तेरो लाला गजब भयो रे, नंद रानी तेरो लाला गजब भयो रे। सामने से आकर करे चीत चोरी, सामने से आकर, आहा आहा, सामने से आकर करे चीत चोरी, नटखट की आगे करे जोरा जोरी। मया हल्ला, मया हल्ला मचक के छटक गयो रे, नंद रानी तेरो लाला गजब भयो रे, नंद रानी तेरो लाला गजब भयो रे। यशोदा मैया को लगे प्यारी प्यारी, यशोदा मैया को, यशोदा मैया को लगे प्यारी प्यारी, पागल की मैया से जितनी ब्रज नारी। मैया बंसी पे, मैया बंसी पे चेहरा अटक गयो रे, नंद रानी तेरो लाला गजब भयो रे, नंद लाल तेरो लाला गजब भयो रे। अपनी मटकी, अपनी मटकी।
ଗୋପୀମାନେ ଯାହା ପଳେଇ ଯାଉଥିଲେ ଆସିଲେ, କହିଲେ, ମା କଣ କହିଲେ? କାହ୍ନାକୁ ଆପଣ ଦଣ୍ଡ ଦେବେ ନା? ହଁ ନା ନାଇଁ, ଆପଣ ଦଣ୍ଡ ଦିଅନ୍ତୁନି। ନା କାହିଁକି? ମା ମାନେ ଟିକେ ଶୁଣନ୍ତୁ, ଗୋପୀମାନେ ଯୋଉ ଆସି ଆପତ୍ତି କରୁଥିଲେ, ଏଇନେ କଣ କହିଲେ ସେମାନେ? କହିଲେ, ମା ଯଶୋଦା ରାଣୀ ମା, ଆପଣ ଆମ କାହ୍ନାକୁ କେବେ ଦଣ୍ଡ ଦେବେନି। ନା କାହିଁକି? ସେ ତମର ଦୁଷ୍ଟାମି କରୁଛି। ନା ଦୁଷ୍ଟାମି କରୁ। ନା ତମେ ସବୁ ମତେ ଆପତ୍ତି କର। ନା ଆମେ ଆପତ୍ତି କରିବାକୁ ଆସିଥିଲୁ, ଆପତ୍ତି ପାଇଁ ନୁହେଁ, ଆମେ କାହ୍ନାକୁ 3 ଦିନ ଦେଖିନଥିଲୁ ତ ଆମ ମନଟା ଟିକେ ଭଲ ଲାଗୁନଥିଲା, ଆମେ କାହ୍ନାକୁ ଦେଖିବା ପାଇଁ ବାହାନା କରିକି ଆସିଥିଲୁ। ବୋଲ ବୃନ୍ଦାବନ ବିହାରୀ। ଅର୍ଥ ସମସ୍ତେ କାହ୍ନାକୁ ଏତେ ଭଲ ପାଆନ୍ତି। ଗୋପୀମାନେ ସବୁ ଚାଲିଗଲେ। ଯଶୋଦା ଧଇଲେ କୃଷ୍ଣଙ୍କୁ, କହିଲେ, କାହ୍ନା, ସେମାନେ ଗରିବ ଲୋକ, ତୁ ତାଙ୍କ ଘରେ ସରଲବଣୀ କାହିଁ ଚୋରି କରି ଖାଉଛୁ? ନା ମା, ସତ କହିବି ମନ ଦୁଃଖ କରିବେନି? ନା ନା ନା, ଆମର ଲକ୍ଷେ ଗାଈ ଅଛି, ମୁଁ ଜାଣିଛି ମା। ନା ଆମର ତ ସର ଲବଣୀ କ୍ଷୀର ଦହିର ଅଭାବ ନାହିଁ, ତୁ ତାଙ୍କ ଘରେ କାହିଁ ଖାଉଛୁ? ନା ମା, ସତ କହିବି? ନା କହ। ନା ତୁ ସବୁ ଚାକର ବାକର ଲଗେଇକି ତିଆରି କରୁଛୁ, ସେମାନେ ନିଜ ହାତରେ ତିଆରି କରୁଛନ୍ତି। ଚାକର ବାକର ଲଗେଇ ତିଆରି କଲେ ମୁଁ ମା ଖାଏନି, ଯିଏ ନିଜ ହାତରେ ତିଆରି କରି ମତେ ଦବ ମୁଁ ହିଁ ତାକୁ ଗ୍ରହଣ କରେ। ବୋଲ ବୃନ୍ଦାବନ ବିହାରୀ। ମୋ ମା ମାନଙ୍କୁ ନିବେଦନ କରିବି, ମୋ ବାପା ଭାଇମାନଙ୍କୁ ନିବେଦନ କରିବି, ଘରେ ଆପଣ ରାଶି ଲଡୁ ତିଆରି କରନ୍ତୁ, ଘରେ ଆପଣ ଖଇ ତିଆରି କରନ୍ତୁ, ଘରେ ଆପଣ ପିଠା ତିଆରି କରନ୍ତୁ, ଭଗବାନ ପାଇଁ ରଖି ଭୋଗ ସବୁ ଦିଅନ୍ତୁ, ଠାକୁର ବହୁତ ଖୁସିରେ ଆଜ୍ଞା ଖାଇବ। ଆମେ ଯୋଉ ଦୋକାନରୁ କିଣି ନଉଛେ, ସେମାନେ କଣ ଗାଧେଇକି ତିଆରି କରିଛନ୍ତି? ଶୁଦ୍ଧପୁତ ହେଇ ତିଆରି କରିଛନ୍ତି? ହଁ କିନା ଟିକେ କୁହନ୍ତୁ ନା। ଗୋଡ଼ ହାତ ଧୋଇ ତିଆରି କରିଛନ୍ତି? ଟିକେ ଜୋରେ କୁହନ୍ତୁ ନା।
ତେଣୁ ସେ ଜିନିଷ ସବୁ ଠାକୁର ମା ଗ୍ରହଣ କରେନି। ଆମେ ଦେଇ ଦଉଛେ ଭୋଗ, କିନ୍ତୁ ଠାକୁର ତାକୁ ମା ଗ୍ରହଣ କରିବନି। ଯଦି ଆମେ ନିଜ ହାତରେ ତିଆରି କରି ଦେଇଥିବା, ଠାକୁର ତାକୁ ଆନନ୍ଦରେ ଗ୍ରହଣ କରିବ। ସେଇଥିପାଇଁ ଯଶୋଦାଙ୍କୁ କୃଷ୍ଣ କହିଲେ, ମା ତୁ ନିଜେ ତିଆରି କରୁନୁ, ଚାକର ବାକର ଲଗେଇ ତିଆରି କରୁଛୁ, ଦାସ ଦାସୀ ଲଗେଇ ତିଆରି କରୁଛୁ, ମୁଁ ସେଥିପାଇଁ ଖାଉନି। କିନ୍ତୁ ମୋ ଗୋପୀମାନେ ନିଜ ହାତରେ ମନ୍ଥନ କରୁଛନ୍ତି, ମୁଁ ତେଣୁ ଚାଲି ଯାଉଛି ତାଙ୍କ ପାଖକୁ। ଯଶୋଦା କହିଲେ, ଠିକ ଅଛି ଧନ, ମୁଁ ଆଜିଠୁ ତୋ ମୁଣ୍ଡ ଛୁଇଁ କହୁଛି, ଆଉ ଦାସ ଦାସୀ ଲଗେଇବିନି, ନିଜେ ମୁଁ ତିଆରି କରିବି। ଆଚ୍ଛା କହ କାହ୍ନା, ତୁ ତାଙ୍କର ହାଣ୍ଡି କାହିଁ ଭାଙ୍ଗୁଛୁ? ମା ମାନେ ଭାଇମାନେ ଶୁଣନ୍ତୁ କଥା, ଏସବୁ ଓଡ଼ିଆ ଭାଗବତରେ କୋଉଠି ଲେଖା ହେଇନି ଯେ ବକ୍ତା କହିଦବ ଆସି। ସବୁ ବକ୍ତା କଥା କୁହନ୍ତି, କହୁନାହାନ୍ତି କାହିଁକି? ଅସଲ ଗାଡ଼ିଆଟାକୁ ସେ ଦେଖି ନାହାନ୍ତି। ଆପଣ ଖାଲି ମିଠା ଖାଆନ୍ତୁ, ଗାଡ଼ିଆ ଦେଖିବା ଜଣା ନାହିଁ, କେବେ ଜାଣିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଶୋଦା ପଚାରିଲା, ତୁ ତାଙ୍କର ହାଣ୍ଡି କାହିଁ ଭାଙ୍ଗୁଛୁ? ନା ହାଣ୍ଡି ଭାଙ୍ଗିବା ମା ମୋର ହଉଛି ଅଧିକାର। ନା ମାନେ ସେ ଗରିବ ଲୋକ, କେତେ ହାଣ୍ଡି କିଣିବେ, ପଇସା କୋଉଠୁ ପାଇବେ? ନା ମା, ଏ ଦେହଟା ହଉଛି ଗୋଟେ ମାଟି ହାଣ୍ଡି। ହଁ କି ନା ଟିକେ କୁହନ୍ତୁ?